ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। 3 ମ୍ୟାଚ୍ ବିଶିଷ୍ଟ ODI ସିରିଜର ପ୍ରଥମ ମ୍ୟାଚ୍ ଅଗଷ୍ଟ 2ରେ ଖେଳାଯିବ। ଏହା ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ ଦଳ ଶ୍ରୀଲଙ୍କା ଦଳକୁ ସମ୍ପୂର୍ଣ୍ଣ ଭାବେ ହରାଇ ଦେଇଛି। କିନ୍ତୁ ବର୍ତ୍ତମାନ ଫର୍ମାଟ ଅଲଗା ଏବଂ ଦଳ ସମ୍ପୂର୍ଣ୍ଣ ପରିବର୍ତ୍ତିତ ଦେଖାଯିବ। ବିଶ୍ୱ କ୍ରିକେଟର ଦୁଇ କିମ୍ବଦନ୍ତୀ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଥରେ ପଡ଼ିଆରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ପ୍ରଶ୍ନ ଉଠିଛି ଯେ ଚୟନକର୍ତ୍ତାମାନେ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିସାରିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଶ୍ରୀଲଙ୍କା ବିପକ୍ଷ ODI series ପାଇଁ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱରେ ନଜର ଆସିବେ। ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କୁ ଉଭୟଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ କେବଳ ଜଣଙ୍କୁ ସୁଯୋଗ ପାଇବାର ସମ୍ଭାବନା ଅଛି। ତିନି ଖେଳାଳିଙ୍କ ମଧ୍ୟରୁ କେବଳ ଦୁଇ ଜଣ ଖେଳାଳି ଖେଳିବାର ସମ୍ଭାବନା ରହିଛି। ବର୍ତ୍ତମାନ କୋଚଙ୍କ ସହ ଅଧିନାୟକ ରୋହିତ ଶର୍ମା କେଉଁ ନିଷ୍ପତ୍ତି ନେବେ, ତାହା କେବଳ ସେହି ସମୟରେ ପ୍ରକାଶ ପାଇବ। ବାସ୍ତବରେ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କ ମଧ୍ୟରୁ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ଖେଳିବାର ସମ୍ଭାବନା ରହିଛି, କାରଣ ଭାରତ ଦୁଇଟି ଅଲରାଉଣ୍ଡର ଫିଲ୍ଡିଂ କରିବାକୁ ଚେଷ୍ଟା କରିବ। ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ଉଭୟ ଦଳର ଅଂଶ, ତେଣୁ ଆଶା କରାଯାଏ ଯେ ଉଭୟେ ଏକାଠି ଖେଳୁଥିବା ଦେଖିବାକୁ ମିଳିବ, କାରଣ ଦୁହେଁ ଚମତ୍କାର ବୋଲିଂ ସହିତ ବହୁତ ଭଲ ବ୍ୟାଟିଂ କରିବାର କ୍ଷମତା ମଧ୍ୟ ରଖିଛନ୍ତି। ଏହାପରେ କୁଲଦୀପ ଯାଦବଙ୍କୁ ଦ୍ୱିତୀୟ ସ୍ପିନର ଭାବରେ ଖେଳୁଥିବାର ଦେଖିବାକୁ ମିଳିବ। ଯଦି ଆମେ ତିନି ଜଣ ଦ୍ରୁତ ବୋଲରଙ୍କ ବିଷୟରେ କହିବା, ତେବେ ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ଖଲିଲ ଅହମ୍ମଦଙ୍କୁ ଏହି ସମୟରେ ବହୁତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଏହା ଏକ ସମ୍ଭାବ୍ୟ ଦଳ। ରୋହିତ ଶର୍ମା ମଧ୍ୟ ଏଥିରେ କିଛି ପରିବର୍ତ୍ତନ କରିପାରନ୍ତି। ଆସନ୍ତୁ ଜାଣିବା ଶ୍ରୀଲଙ୍କା ବିପକ୍ଷରେ ରୋହିତ ଶର୍ମା ଭାରତୀୟ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂରେ ଆସିବେ। ତୃତୀୟ ନମ୍ବରରେ ଆସିବେ ବିରାଟ କୋହଲି, ଚତୁର୍ଥରେ ଆସିବେ କେଏଲ୍ ରାହୁଲ, ପଞ୍ଚମରେ ଆସିବେ ରିଷଭ ପନ୍ତ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ଖଲିଲ ଅହମ୍ମଦ।